ଆପଣ ଯେତେବେଳେ ବି ଆପଣଙ୍କ ଡକ୍ଟର ପାଖକୁ ଯାଉଥିବେ, ସେ ଗୋଟେ ଜିନିଷ ନିଶ୍ଚୟ ପଚାରୁଥିବେ, ବ୍ୟାୟାମ କରୁଛନ୍ତି କି ନାହିଁ? ଆଉ ଆପଣଙ୍କର ଗୋଟେ ହିଁ ଆନ୍ସର ରହିବ, ଆଜ୍ଞା, ସମୟ ହେଉନାହିଁ। ତ ଆଜିର ଭିଡ଼ିଓରେ ଆମେ ଶିଖିବା ଆମେ କେମିତି ଇଜିଲି ବ୍ୟାୟାମ ଗୁଡ଼ାକ କରିପାରିବା, କେମିତି ତା ପାଇଁ ଆମେ ସମୟ କାଢ଼ିପାରିବା ଆଉ କେମିତି ଆମେ ତାକୁ ଘରେ ହିଁ ସହଜ ଉପାୟରେ କରିପାରିବା। ତ welcome friends, ମୁଁ ଡକ୍ଟର ଏସ୍ କେ ଲାଠ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ। ଆଜି ଆମେ କଥା ଲାଗିବା ବ୍ୟାୟାମ ଉପରେ କିମ୍ବା ଏକ୍ସରସାଇଜ ଉପରେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟାକୁ। ତ ବ୍ୟାୟାମ ଆପଣ ସେ ପର୍ଯ୍ୟନ୍ତ କରିପାରିବେନି ଯେ ପର୍ଯ୍ୟନ୍ତ ଆପଣ ଜାଣିବେନି ଯେ ବ୍ୟାୟାମ କାହିଁକି କରିବା କଥା, ତାର ଉପଯୋଗିତା କ'ଣ। ତ ଫାର୍ଷ୍ଟ ଆମେ ଜାଣିବା କାହିଁକି ଗୋଟେ ଡାଇବେଟିସ୍ ପେସେଣ୍ଟ କିମ୍ବା ଯେକୌଣସି ପେସେଣ୍ଟ ହଉ କିମ୍ବା ନର୍ମାଲ ଲୋକ ହଉ, ବ୍ୟାୟାମ କାହିଁକି କରିବା କଥା। ତ ଦେଖନ୍ତୁ, ବ୍ୟାୟାମ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଯେତେବେଳେ ସ୍ପିଡ୍ ବଢ଼ୁଛି, ବ୍ୟାୟାମ କରିବାର ସ୍ପିଡ୍ ଯେମିତି ଧୀରେ ଧୀରେ ବଢ଼ୁଛି, ଆପଣଙ୍କର ହାର୍ଟବିଟ୍ ବି ବଢ଼ି ବଢ଼ି ଯାଉଛି। ଯେମିତି ଆପଣଙ୍କର ହାର୍ଟବିଟ୍ଟା ବଢ଼ିବ, ଆପଣଙ୍କର ହାର୍ଟଟା ଆପଣଙ୍କ ବ୍ଲଡ଼କୁ ଫୋର୍ସରେ ଠେଲିବ। ସେ ଫୋର୍ସରେ ଠେଲିଲେ ଆପଣଙ୍କର ଦେହର ଗୋଟେ ଗୋଟେ ଅଙ୍ଗକୁ ବ୍ଲଡ଼ ଇଜିଲି ମିଳିବ, ଯେଉଁ ଅଙ୍ଗକୁ ବ୍ଲଡ଼ ମିଳୁନାହିଁ। ସେକେଣ୍ଡ ଜିନିଷ, ଆପଣଙ୍କର ହାର୍ଟକୁ ବି ଭଲ ଭାବରେ ବ୍ଲଡ଼ ମିଳିବ, ଆପଣଙ୍କର ହାର୍ଟର ମସଲ୍ ଆଉ ଷ୍ଟ୍ରଙ୍ଗ ହେବ ଏବଂ ହାର୍ଟରେ ଯେଉଁ ଆର୍ଟେରୀ ଗୁଡ଼ା ବ୍ଲଡ଼ ସପ୍ଲାଏ କରୁଛି, ତା ଭିତରେ ଯେଉଁ ବ୍ଲକେଜ୍ ଅଛି, ଯାହା ପାଇଁ ହାର୍ଟ ଆଟାକ୍ ହୁଏ, ସେ ବ୍ଲକେଜ୍ ଗୁଡ଼ା ବି ଧୀରେ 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 ତରଳିବ। ତା ସାଙ୍ଗରେ ଆପଣଙ୍କର ଓଜନ ବି କମିବ, ଆପଣଙ୍କର ସୁଗର କମିବ, ବ୍ଲଡ଼ ପ୍ରେସର କମିବ, କୋଲେଷ୍ଟ୍ରୋଲ କମିବ। ଯେଉଁମାନେ ରେଗୁଲାର ବ୍ୟାୟାମ କରନ୍ତି, ତାଙ୍କର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସରର ମେଡ଼ିସିନ ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଲାଗେ। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଆପଣ ଜାଣିଥିବେ ପ୍ରାୟ ଡାଇବେଟିସ୍ ପେସେଣ୍ଟକୁ ଏବେ ମେଡ଼ିସିନ ଚାଲୁଥିଲେ ମଧ୍ୟ ତାଙ୍କୁ କିଛି ବର୍ଷ ପରେ, 5-7 ବର୍ଷ, 10 ବର୍ଷ ପରେ ପ୍ରାୟ ଇନ୍ସୁଲିନ୍ ନେବାଟା ଜରୁରୀ ଥାଏ। କିନ୍ତୁ ଯେଉଁ ପେସେଣ୍ଟ ମାନେ ରେଗୁଲାର ବ୍ୟାୟାମ କରନ୍ତି, ତାଙ୍କ ଦେହରେ ତାଙ୍କ ଇନ୍ସୁଲିନ୍ ହରମୋନଟା ବେଶୀ ଭଲ ଭାବରେ କାମ କରେ। ତେଣୁ ତାଙ୍କୁ ମେଡ଼ିସିନ ବି କମ୍ ଲାଗେ ଏବଂ ଫ୍ୟୁଚରରେ ଇନ୍ସୁଲିନ୍ ଲାଗିବାର ଚାନ୍ସେସ୍ ବି ବହୁତ କମିଯାଏ। ତ ଆପଣଙ୍କର ସୁଗର କଣ୍ଟ୍ରୋଲ ଥିଲେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଜଲ୍ଦି ସେ ଇନ୍ସୁଲିନ୍ ନ ଲାଗୁ, ଜଲ୍ଦି ସେ ହାର୍ଟ ଆଟାକ୍ ନ ହଉ, ତାହେଲେ ବ୍ୟାୟାମ କରିବାଟା ନିଶ୍ଚୟ ଜରୁରୀ ଅଛି। ଯଦି ଆପଣ କୌଣସି କାରଣରୁ ବି ବ୍ୟାୟାମ କରୁନାହାନ୍ତି, ତାହେଲେ ଭାବନ୍ତୁ ଆପଣ ଇନ୍ସୁଲିନକୁ ଏବଂ ହାର୍ଟ ଆଟାକ୍କୁ ଇନଭାଇଟ୍ କରୁଛନ୍ତି। ବ୍ୟାୟାମର ଆଉ କେତେଟା ଲାଭ ଅଛି, ଯେମିତି ବ୍ୟାୟାମ କଲେ ଆପଣ ଇମୋସନାଲି ଭଲ ଫିଲ୍ କରନ୍ତି, ଆପଣ ଆପଣଙ୍କ କାମରେ ବହୁତ ଭଲ ମନ ଲାଗେ, ଆପଣ ମନ ଲଗେଇକି କାମ କରିପାରନ୍ତି। ଆପଣଙ୍କର ଯେଉଁ ଡିପ୍ରେସନ୍ ବେମାରୀ ଆଜିକାଲି ଶୁଣୁଥିବେ, ସେ ଡିପ୍ରେସନ୍ ବେମାରୀ ବି ବହୁତ କମ୍ ହେଇଯାଏ ଯେଉଁମାନେ ରେଗୁଲାର ବ୍ୟାୟାମ କରନ୍ତି। ତ ବ୍ୟାୟାମରୁ ଏତେ ଲାଭ ମିଳିଲେ କ'ଣ ଆମେ ବ୍ୟାୟାମ କରିବା କଥା ନୁହେଁ? ନିଶ୍ଚୟ। ଜାଣିବା କେମିତି ସହଜରେ ବ୍ୟାୟାମ କରିପାରିବା। ଦେଖନ୍ତୁ, ବ୍ୟାୟାମ ଆପଣ ଯାହା ବି କରନ୍ତୁ କିଛି ଫରକ ପଡ଼ୁନି। ଆପଣ ଚାହିଁଲେ ଡେଲି ଚାଲିପାରିବେ, କିନ୍ତୁ ଚାଲିବାଟା ଟିକେ ସ୍ପିଡ଼ରେ ଚାଲିବେ। ଆପଣ ଡାନ୍ସିଂ କରିପାରିବେ, ଆପଣ ଜୁମ୍ବା କରିପାରିବେ, ସେଗୁଡ଼ା କରିପାରିବେ। ଆପଣ ଘରେ ଟ୍ରେଡମିଲ୍ ରଖିକି ସେଥିରେ ବି ଦୌଡ଼ି ପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, କିଛି କରିବାର ଦରକାର ନାହିଁ। ଆଜିକାଲି ମୋବାଇଲରେ, ୟୁଟ୍ୟୁବରେ ବହୁତ ଗୁଡ଼ା ଭିଡ଼ିଓ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ା ଦେଖିକି ତାକୁ କପି କରିକି ଏକ୍ସରସାଇଜ କରିପାରିବେ। ଆଉ ଏଇ ଯେଉଁ ଲାଷ୍ଟ ମେଥଡ଼ ମୁଁ କହିଲି, ଏଇଟା ସବୁଠାରୁ ଭଲ ମେଥଡ଼, କାରଣ ଏଥିରେ ଖର୍ଚ୍ଚ କିଛି ନାହିଁ। 2 ନମ୍ବର କଥା, ଆପଣ ଏଥିରେ ଅଲଗା ଅଲଗା ଟାଇପ୍ର ବ୍ୟାୟାମ ପାଇବେ, ତ ଆପଣ କେବେ ବି ବ୍ୟାୟାମରୁ ବୋର୍ ହେବେନି। ଆପଣ 5-7 ଦିନ, 10 ଦିନରେ ଯଦି ବୋର୍ ହେଇଗଲେ ବ୍ୟାୟାମ ଚେଞ୍ଜ କରିଦିଅନ୍ତୁ। ହଜାରେ ସଂଖ୍ୟାରେ ୟୁଟ୍ୟୁବରେ ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିକି କରିପାରିବେ। ଆଉ ଡେଲି ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ ହେଉଛି, ଆପଣ ସେଗୁଡ଼ାକୁ ଦେଖିକି ବି ଏକ୍ସରସାଇଜ କରିପାରିବେ। ଯେଉଁ ଏକ୍ସରସାଇଜ କରିବେ, ଚେଷ୍ଟା କରିବେ ଟିକେ ସ୍ପିଡ଼ରେ କରିବା ଆମେ, ଆମର ଯେମିତି ଟିକେ ଝାଳ ବାହାରୁ, ଯେମିତି ଟିକେ ହାର୍ଟର ସ୍ପିଡ଼ଟା ବଢ଼ୁ। ଆଉ ଯଦି ଆମେ କରିପାରିବା କିଛିଟା ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ କିମ୍ବା ୱେଟ୍ ବିୟରିଂ ଏକ୍ସରସାଇଜ, ଯେମିତି ଆପଣ ଟିକେ ଡମ୍ବେଲ୍ ଉଠାଇ ପାରିବେ କିମ୍ବା ଯଦି ଜିମ୍ ଯାଇକି କରିପାରିବେ କିମ୍ବା ଘରେ ବି ଆପଣ ସାମାନ୍ୟ ଇନଷ୍ଟ୍ରୁମେଣ୍ଟ କିଣିକି ଗୋଟେ ଛୋଟ ଜିମ୍ ବନେଇକି ଆପଣ ଘରେ ବି ବ୍ୟାୟାମ କରିପାରିଲେ।
ସେଟା ଆପଣଙ୍କୁ ବହୁତ ଉପଯୋଗୀ। ଏବେ ଜାଣିବା ଏକ୍ସରସାଇଜ କରିବା ଆଗରୁ ଆମେ କ'ଣ କ'ଣ ଜିନିଷ ଧ୍ୟାନ ରଖିବା କଥା। ତ ଏକ୍ସରସାଇଜ କରିବା ଆଗରୁ ମନେ ରଖିଥାନ୍ତୁ, ଆପଣ କେତେବେଳେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସବୁବେଳେ ଆପଣଙ୍କ ପାଖରେ କିଛିଟା କ୍ୟାଣ୍ଡି କିମ୍ବା ଚକୋଲେଟ୍ ରଖନ୍ତୁ। କାରଣ ଯଦି କେତେବେଳେ ବ୍ୟାୟାମ କଲେ ହଠାତ୍ ସୁଗର କମିଯାଏ, ତାହେଲେ ଆପଣ ତାକୁ ଖାଇପାରିବେ। ସବୁବେଳେ ଯେତେବେଳେ ଏକ୍ସରସାଇଜ ଆପଣ ଆରମ୍ଭ କରୁଛନ୍ତି, ତାକୁ ସ୍ଲୋଲି ଆରମ୍ଭ କରନ୍ତୁ। ଫାର୍ଷ୍ଟ ଟିକେ ୱାର୍ମ ଅପ୍ କରନ୍ତୁ 3-4 ମିନିଟ୍, ତାପରେ 20 ମିନିଟ୍, ଅଧଘଣ୍ଟା ଖଣ୍ଡେ ବ୍ୟାୟାମ କରନ୍ତୁ, ତାପରେ 4-5 ମିନିଟ୍ କୁଲ୍ ଡାଉନ୍ କରିକି ଧୀରେ ଧୀରେ ବ୍ୟାୟାମଟାକୁ ଶେଷ କରନ୍ତୁ। ବ୍ୟାୟାମର ସମୟ ଆପଣ ସକାଳେ କଲେ ବହୁତ ଭଲ, କିନ୍ତୁ ଯଦି ନ କରିପାରୁଛନ୍ତି, ସମୟ ନାହିଁ, କିମ୍ବା ଆପଣ ଯଦି ସିଫ୍ଟରେ କାମ କରୁଛନ୍ତି, ଆପଣ ବ୍ୟାୟାମ କରିବାଟା ଜରୁରୀ ଅଛି। ଆପଣ ସକାଳେ କରନ୍ତୁ, ରାତିରେ କରନ୍ତୁ। ଆପଣ ଶୁଣିଥିବେ, ନାହିଁ ମାମୁରୁ କଣା ମାମୁଁ ଭଲ। ତ ଯଦି କିଛି ବ୍ୟାୟାମ ନ କରୁଛନ୍ତି, ଆଟଲିଷ୍ଟ କିଛିଟା ତ ବ୍ୟାୟାମ ହେବ। ତ ବ୍ୟାୟାମ ନିଶ୍ଚୟ କରନ୍ତୁ। ଯେତେବେଳେ ବି ବ୍ୟାୟାମ କରୁଛନ୍ତି, କମ୍ ସେ କମ୍ ହପ୍ତାକୁ 5 ଦିନ ନିଶ୍ଚୟ ବ୍ୟାୟାମ କରନ୍ତୁ। ଆଉ ଯଦି କରିପାରିବେ, ତାହେଲେ ପୁରା 7 ଦିନ ବ୍ୟାୟାମ ଆପଣ କରନ୍ତୁ। ବ୍ୟାୟାମ କରିବା ଆଗରୁ କେତେଟା ଜିନିଷ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କୁ କିଛି ହାର୍ଟର ପ୍ରୋବ୍ଲେମ୍ ଅଛି କି ଲଙ୍ଗସର ସିରିୟସ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଡକ୍ଟରକୁ ଆଗ ପଚାରନ୍ତୁ ଆପଣ କେଉଁ ବ୍ୟାୟାମ କରିପାରିବେ, କେଉଁ ବ୍ୟାୟାମ କରିପାରିବେ ନାହିଁ। ଯେମିତି ଯଦି ଆପଣଙ୍କୁ ବ୍ଲଡ଼ ପ୍ରେସର ବେମାରୀ ଅଛି, ତାହେଲେ ଆପଣ ବେଶୀ ଓଜନ ଉଠା ଉଠି କିମ୍ବା ଜିମ୍ରେ ଓଜନ ଉଠେଇବାର ବ୍ୟାୟାମ ଆପଣ କରିବା କଥା ନୁହଁ। ଯଦି ଆପଣଙ୍କୁ ହାର୍ନିଆ ଅଛି, ତାହେଲେ ବି ଆପଣ ଓଜନ ଉଠେଇବା ବ୍ୟାୟାମ ଟିକେ ଦେଖିକି କରିବା କଥା। ବ୍ୟାୟାମ କଲା ସମୟରେ ମଝି ମଝିରେ ପାଣି ନିଶ୍ଚୟ ପିଅନ୍ତୁ, ନହେଲେ ଡିହାଇଡ୍ରେସନ୍ ହେଇଯିବ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ସବୁବେଳେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ବନେଇକି ତାକୁ ବେକରେ ଓହ୍ଲେଇକି ଯାଆନ୍ତୁ, ଯେଉଁଥିରେ ଆପଣଙ୍କର ନାଁ, ଆପଣଙ୍କ ଘର ଲୋକଙ୍କ ଫୋନ୍ ନମ୍ବର, ଆଡ୍ରେସ୍ ଥିବ। କାହିଁ ଯଦି କୌଣସି କାରଣରୁ ଆପଣଙ୍କର ବ୍ଲଡ଼ ସୁଗର କମିଯାଉଛି, ଆପଣଙ୍କୁ କିଛି ଅସୁବିଧା ହେଇଯାଉଛି, ଆଟଲିଷ୍ଟ କେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିପାରିବେ। ଯେତେବେଳେ ବି ଆପଣ ବ୍ୟାୟାମ କରୁଛନ୍ତି, ଆପଣ ମନେ ରଖନ୍ତୁ, ଆପଣଙ୍କୁ ଭଲ କମ୍ଫର୍ଟେବଲ ସୁଜ୍ ପିନ୍ଧିକି ହିଁ ବ୍ୟାୟାମ କରିବାର ଅଛି। ହାୱାଇ ଚପଲ ପିନ୍ଧିକି, ଘର ଚପଲ ପିନ୍ଧିକି କିମ୍ବା ବିନା ଚପଲରେ ଜମାରୁ ବ୍ୟାୟାମ କରନ୍ତୁ ନାହିଁ। ଆପଣଙ୍କର ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଗୋଡ଼ରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସ୍ନାୟୁ ଯଦି ଖରାପ ହେଇଯାଇଥିବ, ଗୋଡ଼ରେ ଗୋଟେ ଗୋଡ଼ି ପଶିକି ବି ବଡ଼ ବଡ଼ ଘା କରିଦେଇପାରେ ଏବଂ ସେଇଟା ଆପଣଙ୍କୁ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ କରିବ। ତେଣୁକରି ସବୁବେଳେ ଭଲ ଜୋତା ପିନ୍ଧନ୍ତୁ। ଆଉ ଜୋତା ପିନ୍ଧିବା ଆଗରୁ ହାତରୁ ସେ ଭିତରେ ଚେକ୍ ବି କରନ୍ତୁ, ସେଥିରେ କିଛି ଜୀବ କି କୌଣସି ଗୁଡ଼ି ଫୁଡ଼ି ତ ରହିଯାଇନି, ନହେଲେ ଆପଣଙ୍କ ଗୋଡ଼ରେ ବଡ଼ ଘା ହେଇଯିବ। ବହୁତ ଲୋକ ଭାବନ୍ତି ଯେ ମୁଁ ଘାସରେ ଖାଲି ପାଦରେ ଚାଲିଲେ ମୋତେ ଭଲ ଲାଗିବ। ମୁଁ ମାନୁଛି, ସେଟା ଚାଲିଲେ ଭଲ ଲାଗିବ, କିନ୍ତୁ ଧ୍ୟାନ ଦେଇକି ଚାଲନ୍ତୁ। ଯଦି ଚାଲିଲା ବେଳେ ସେଠି ଯଦି କିଛି ପୋକ କାମୁଡ଼ି ଦେଉଛି କିମ୍ବା କିଛି ଗୁଡ଼ି ବାଜି ଯାଉଛି, ଆଉ ଆପଣଙ୍କ ଗୋଡ଼ ଯଦି ଆଗରୁ କମ୍ପ୍ରମାଇଜଡ ଅଛି, ତାହେଲେ ବହୁତ ବଡ଼ ଘା ହେଇପାରେ, ଯେଉଁଟା ବର୍ଷ ବର୍ଷ ଲାଗିଯିବ ଠିକ୍ ହେବାକୁ। ତେଣୁ ଆମେ କାହାକୁ ବି ଆଡ଼ଭାଇସ୍ କରୁନୁ ବିନା ଚପଲରେ, ବିନା ଜୋତାରେ ଆପଣ ଗାର୍ଡେନରେ ବୁଲନ୍ତୁ। ସବୁବେଳେ ଜୋତା ପିନ୍ଧିକି ହିଁ ବୁଲିବାର ଅଛି ଆପଣଙ୍କୁ। ଯଦି ବ୍ୟାୟାମ କଲାବେଳେ ଆପଣଙ୍କୁ କେତେବେଳେ ବି ନିଶ୍ୱାସ ଅସୁବିଧା ହେଉଛି କିମ୍ବା ଆପଣ ଚେଷ୍ଟ ପେନ୍ ଫିଲ୍ କରୁଛନ୍ତି, ବ୍ୟାୟାମକୁ ସେଇଠି ହିଁ ଅଟକେଇକି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯେଉଁ ଡକ୍ଟର ଅଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ଡକ୍ଟରକୁ ଆପଣ ସାଙ୍ଗେ ସାଙ୍ଗେ କନସଲ୍ଟ କରନ୍ତୁ। ବହୁତ ଲୋକ କହିବେ, ଆଜ୍ଞା, ଆମକୁ ଏତିକି ବି ସମୟ ନାହିଁ କି ଆମେ ଘରେ ବ୍ୟାୟାମ କରିପାରିବୁ। ତାହେଲେ କେତେଟା ଛୋଟ ଛୋଟ ଟିପ୍ସ ଦେଉଛି, ଆପଣ ସେଟାକୁ ବି ୟୁଜ୍ କରିପାରିବେ। ଯେମିତି ଆପଣ ଯଦି ସପିଂ ମଲ୍ ଯାଉଛନ୍ତି, କେଉଁଠି ଯାଉଛନ୍ତି, ଆପଣ ସେଠି ଏସ୍କେଲେଟର କିମ୍ବା ଲିଫ୍ଟ ନ ୟୁଜ୍ କରିକି ଆପଣ ଯେତେ ହେଇପାରିବ ସିଢ଼ିରେ ଚାଲନ୍ତୁ। ଆପଣଙ୍କର ଯଦି ମଲ୍ ଯାଉଛନ୍ତି, କୁଆଡ଼େ ବୁଲିବାକୁ ଯାଉଛନ୍ତି, ଆପଣଙ୍କର ଗାଡ଼ିକୁ ସବୁବେଳେ ଭାବନ୍ତୁନି ଯେ ମୁଁ ପାଖରେ ପାର୍କ କରିବି। ସବୁବେଳେ ଟିକେ ଦୂରରେ ପାର୍କ କରନ୍ତୁ। ଆଟଲିଷ୍ଟ ସେ ବାହାନାରେ ଆପଣ ଅଧ କିଲୋମିଟର କି 1 କିଲୋମିଟର ଚାଲିବେ। ଘରେ ଆପଣ ଯଦି ଘରେ କେତେବେଳେ ଫ୍ୟାମିଲି ସାଙ୍ଗରେ, ନିଜେ ଏକୁଟିଆ କେଉଁଠି ମାର୍କେଟ ଯାଉଛନ୍ତି, ଆଖପାଖ ଏରିଆକୁ କିଛି କାମ ପାଇଁ ଯାଉଛନ୍ତି, ସବୁବେଳେ ସେଠି ଚେଷ୍ଟା କରନ୍ତୁ ଆପଣ କେମିତି ଚାଲିକି ଯିବେ। ସାଙ୍ଗେ ସାଙ୍ଗେ ସ୍କୁଟି କି ସାଇକେଲ ଉଠେଇକି କି ବାଇକ୍ ଉଠେଇକି କି ଗାଡ଼ି ଉଠେଇକି ଚାଲନ୍ତୁନି। ସବୁବେଳେ ଚାଲିବାର ଚେଷ୍ଟା ସେଠି କରନ୍ତୁ। ଥର୍ଡ ଜିନିଷ, ଆପଣ ସବୁବେଳେ ଉପାୟ ଖୋଜନ୍ତୁ, କେମିତି ନିଜେ ଆପଣ ଏମିତି ଛୋଟ ଛୋଟ ଉପାୟ ଖୋଜିପାରିବେ ଯେଉଁଥିରେ ଆପଣଙ୍କୁ ଟିକେ ଚାଲିବାକୁ ପଡ଼ିବ। ଯଦି ଆପଣ ବହୁତ ସମୟ ଚେୟାରରେ ବସନ୍ତି, ଯେମିତି ଆମେ ଅଛୁ, ଡକ୍ଟର ଅଛୁ, ଆଡ଼ଭୋକେଟ୍ ଅଛନ୍ତି କିମ୍ବା ଅନ୍ୟ ଲୋକ ଅଛନ୍ତି, ଅଫିସ୍ ଗୋଅର ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ସାମ୍ନାରେ ଦିନସାରା ବସିକି ରହୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆଟଲିଷ୍ଟ 15-20 ମିନିଟ୍ରେ ଥରେ 1-2 ମିନିଟ୍ ପାଇଁ ବୁଲିକି ଆସନ୍ତୁ। ବହୁତ ସମୟ ବସିକି ରହିଲେ ବି ଆପଣଙ୍କର blood sugar, blood pressure, tension ସବୁ ବଢ଼ିବ, ଆଖିରେ ବି ପ୍ରୋବ୍ଲେମ୍ ଆସିବ।
ଲୋକ ପଚାରନ୍ତି, ଆଜ୍ଞା, ମୁଁ ୟୋଗା କରିପାରିବି କି ନାହିଁ? ୟୋଗା ନିଶ୍ଚୟ କରିପାରିବେ। ଇଭନ୍ କେତେଟା ୟୋଗା ଅଛି ଯେଉଁଟା ଡାଇବେଟିସ୍ ପାଇଁ ସ୍ପେସିଫିକ୍ ଅଛି, ଆପଣ ସେଗୁଡ଼ାକୁ ବି କରିପାରିବେ। ତ ୟୋଗା ସାଙ୍ଗରେ କିଛି ସମୟ ବ୍ୟାୟାମ ବି ନିଶ୍ଚୟ କରନ୍ତୁ ଆଉ ବ୍ୟାୟାମ କରିକି ଦେଖନ୍ତୁ ଆପଣଙ୍କୁ ଲାଭ ମିଳୁଛି କି ନାହିଁ। ଯଦି ଲାଭ ମିଳୁଛି, ବ୍ୟାୟାମ ନିଶ୍ଚୟ କରନ୍ତୁ ଆଉ ରେଗୁଲାର କରନ୍ତୁ। ଆପଣ ଭାବନ୍ତୁନି କେହି ଆପଣଙ୍କୁ କହିବେ ବ୍ୟାୟାମ କରିବା ପାଇଁ, ଆପଣ ନିଜ ମନରୁ ବ୍ୟାୟାମଟା କରନ୍ତୁ। ତ ଯଦି ଆପଣଙ୍କୁ ଭଲ ରହିବାର ଅଛି, ତାହେଲେ ଆପଣ ଫାଷ୍ଟ ଜାଣନ୍ତୁ ବ୍ୟାୟାମ କାହିଁକି କରିବେ, କେମିତି କରିବେ, କ'ଣ କ'ଣ ଆପଣ କସନ୍ ନେବେ ଆଉ କ'ଣ କ'ଣ ଆପଣ କରିପାରିବେ ଯଦି ଆପଣ ବ୍ୟାୟାମ କରିବାକୁ ସମୟ ନାହିଁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର କରନ୍ତୁ, ଅନ୍ୟ ଲୋକମାନଙ୍କୁ ବି ପଠାନ୍ତୁ, ଅନ୍ୟ ଲୋକଙ୍କୁ ବି ବ୍ୟାୟାମ କରିବା ପାଇଁ ପ୍ରେରିତ କରନ୍ତୁ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ।